ଭୁଶୁଡ଼ିଲା ରାଉରକେଲାର ସେକ୍ଟର 21ରେ ଥିବା ବ୍ୟାଙ୍କ ଅଫ୍ ବରୋଦା କଲୋନୀର ଏକ ପରିତ୍ୟକ୍ତ ତିନି ମହଲା କୋଠା। ଇଟା ତଳେ ଚାପି ହୋଇ କେହି ରହିଥିବା ଆଶଙ୍କା କରାଯାଉଛି। ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ହେଉଛି। ତେବେ ରାଉରକେଲା ପୋଲିସ ଡିଏସ୍ପି, ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଇଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ ସନ୍ଧାନୀ କୁକୁରଙ୍କୁ ଉଦ୍ଧାରରେ ନିୟୋଜିତ କରାଇଛି। ବର୍ତ୍ତମାନ ଇଏ ହେଉଛି ତାଜା ସୂଚନା, କାହିଁକିନା ଯେଉଁ ପରିତ୍ୟକ୍ତ ବିଲ୍ଡିଂ ଥିଲା ତାହା ଭୁଷୁଡ଼ିଛି ଏବଂ ଯେଉଁ ଇଟା ତଳେ କେହି ଚାପି ହୋଇ ରହିଥିବା ସୂଚନା ରହିଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା, ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତା ସହିତ ଇଏ ହେଉଛି ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି ଇଏ ଭୁଷୁଡ଼ି ଯାଇଛି ଏବଂ ଇଏ ବିଲ୍ଡିଂର ଇଟା ତଳେ ଚାପି ହୋଇ ରହିଥିବାର ସୂଚନା ଅଛି। ନନ୍ଦିଘୋଷ ଟିଭିରେ ଆପଣ ଫାଷ୍ଟ ଭିଜୁଆଲ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ରାଉରକେଲାର ସେକ୍ଟର 21ରେ ଯେଉଁ ପରିତ୍ୟକ୍ତ ବିଲ୍ଡିଂଟି ଥିଲା ତାହା ଭୁଷୁଡ଼ିଛି ଏବଂ କେହି ଇଟା ତଳେ ଥିବାର ବା ଚାପି ହୋଇ ରହିଥିବାର ସୂଚନା ମିଳୁଛି। ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଭୁଷୁଡ଼ିଲା ରାଉରକେଲାର ସେକ୍ଟର 21ରେ ଥିବା ବ୍ୟାଙ୍କ ଅଫ୍ ବରୋଦା କଲୋନୀର ଏକ ପରିତ୍ୟକ୍ତ ତିନି ମହଲା କୋଠା। ଅପଡେଟ୍ ପାଇଁ ଅବନୀ ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରାଉରକେଲା ପ୍ରତିନିଧି। ଅବନୀ, ବର୍ତ୍ତମାନ ପରିସ୍ଥିତିରେ ସ୍ଥିତି କ'ଣ ଏବଂ କେଉଁ ପରିସ୍ଥିତିରେ ବିଲ୍ଡିଂଟି ଭୁଷୁଡ଼ିଲା? କିଛି ଲୋକ ସେଠାରେ ଥିଲେ କି?
ଦେଖନ୍ତୁ, ରାଉରକେଲା ସହରର ସେକ୍ଟର 21ରେ ଥିବା ବ୍ୟାଙ୍କ କଲୋନୀର ତିନି ମହଲା କୋଠା ଘର ଭୁଶୁଡ଼ି ପଡ଼ିଛି। ଏକ ପରିତ୍ୟକ୍ତ ଘର ଥିଲା ଏବଂ ଏହା ବ୍ୟାଙ୍କ ଅଫ୍ ବରୋଦାର ପରିତ୍ୟକ୍ତ ଘର ଥିଲା। ତେଣୁ ବିଲ୍ଡିଂଟି ଯେତେବେଳେ ଭୁଶୁଡ଼ି ପଡ଼ିଛି, ବର୍ତ୍ତମାନ ରାଉରକେଲା ପୋଲିସ ଡିଏସ୍ପି ପହଞ୍ଚିଛନ୍ତି, ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅନ୍ୟ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସନ୍ଦେହ କରାଯାଉଛି, ଆଶଙ୍କା କରାଯାଉଛି ଯେଉଁ ଘରଟି ଭୁଶୁଡ଼ି ପଡ଼ିଛି ତା ତଳେ କେହି ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ ତା ଭିତରେ କିଏ ଅଛନ୍ତି କି ନ ଅଛନ୍ତି, କିନ୍ତୁ ଆଶଙ୍କା କରୁଛି ଅଗ୍ନିଶମ ବିଭାଗ ଏବଂ ପୋଲିସ। ତେଣୁ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସିବ ଏବଂ ଘଟଣାର ତଦନ୍ତ ଜାରି ରହିଛି ଏବଂ ଆଶଙ୍କା କରାଯାଉଛି। ଏଠି ପୋଲିସ ଡିଏସ୍ପି ଅଛନ୍ତି ଯିଏକି ତଦାରଖ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, କ'ଣ ସୂଚନା ପାଇଲେ?
ନୟାବଜାରରେ ଥିବା ଯେଉଁ ବ୍ୟାଙ୍କ କଲୋନୀରେ ଗୋଟେ ତିନି ମହଲା ଆବାଣ୍ଡନ ଘରଟା ଭାଙ୍ଗି ଯାଇଛି ବୋଲି ଖବରଟେ ଆସିଥିଲା। ତ ସେ ଅନୁସାରେ ଆମେ ପୋଲିସ ଟିମ୍ ଏବଂ ଫାୟାର ବ୍ରିଗେଡ଼ର ଯେଉଁ ଟିମ୍ ଆସିକି ଭେରିଫାଏ କରିଥିଲୁ। ଏପର୍ଯ୍ୟନ୍ତ କୌଣସି କ୍ୟାଜୁଆଲିଟି କିମ୍ବା କେହି କୌଣସି ଟ୍ରାପ୍ ହେଲା ଭଳିଆ ଜଣାପଡ଼ୁନି, ତଥାପି ଆମେ ଭେରିଫିକେସନ୍ କରୁଛୁ। ଆମେ ଡଗ୍ ସ୍କ୍ୱାଡ଼ର ମଧ୍ୟ ସାହାଯ୍ୟ ନେଉଛୁ ଏଥିରେ। ଏପର୍ଯ୍ୟନ୍ତ କୌଣସି କେହି ମରିବାର କିମ୍ବା କୌଣସି ଆହତ ହେବାର କୌଣସି ଏପର୍ଯ୍ୟନ୍ତ ଖବର ଆମ ପାଖରେ ନାହିଁ।
କିନ୍ତୁ ଆଶଙ୍କା କିଛି କରାହେଉଛି କି?
କିମ୍ବା କେହି କୌଣସି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ।
ଯଦିଓ କୌଣସି ଅଭିଯୋଗ ନାହିଁ, କିନ୍ତୁ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଆଉ କିଛି ସମୟରେ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିବେ ଏବଂ ଯଦି କିଏ ଚାପି ହେଇକି ରହିଥାଇ ପାରନ୍ତି ସେ ନେଇ ଅନୁଧ୍ୟାନ କରାଯିବ। ଏଠି ଅଗ୍ନିଶମ ବିଭାଗ ଅଧିକାରୀ ଅଛନ୍ତି, କ'ଣ କହିବେ ସାର୍? କ'ଣ ଆସ କ'ଣ?
ଦେଖନ୍ତୁ, ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ବାକି ଆମର SOP ଯାହା ଯାହା ଅଛି ସବୁ ଆମେ CSR ସବୁ ଫଲୋ କରୁଛୁ। ତ ତା ସାଙ୍ଗେ ସାଙ୍ଗେ ଆମର ପୋଲିସ ଅଧିକାରୀମାନଙ୍କୁ କୁହାହେଇଛି ଯଦି ଡଗ୍ ସ୍କ୍ୱାଡ଼ ଆଣିକି ତାଙ୍କୁ ସର୍ଚ୍ଚ ଅପରେସନ୍ କରିବା ପାଇଁ।
ଦେଖନ୍ତୁ, ପୋଲିସ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ତେବେ ଏଇ ଯେଉଁ ଘରଟି ଭୁଶୁଡ଼ିଛି, ତିନି ମହଲା କୋଠା ଘର, ଖାଲି ଏଇ ନୁହେଁ, ଏଠି ବ୍ୟାଙ୍କ ଅଫ୍ ବରୋଦାର ଏଠି ଯେଉଁ କଲୋନୀ ଅଛି, ଅଧିକାଂଶ ଘର ଆପଣ ଦେଖିପାରୁଥିବେ ପରିତ୍ୟକ୍ତ ଅବସ୍ଥାରେ ଅଛି। କବାଟ ଝରକା ଚୋରି ହୋଇସାରିଲାଣି ଏବଂ ଆପଣଙ୍କର ଏଠି ଇଟା ମଧ୍ୟ ଚୋରି ହେଉଥିବାର ଆଶଙ୍କା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଇଟା ଚୋରି ହେଉଛି, କାନ୍ଥ କବାଟ ଝରକା ଚୋରି ହେଉଛି, ତେଣୁ ଘରଗୁଡ଼ିକ ଦୁର୍ବଳ ଅବସ୍ଥାରେ ପଡ଼ିଛି, ପରିତ୍ୟକ୍ତ ଅବସ୍ଥାରେ ଅଛି, ତେଣୁ ଏ ଘର ଭୁଶୁଡ଼ି ପଡ଼ିଛି।
ତେବେ ଅବନୀ ରଞ୍ଜନ, ଏ ଯୋଉ ଘରଟି ଭୁଶୁଡ଼ିଲା, ପ୍ରକୃତରେ ଇଏ ଚୋରି ହେଉଥିବା କାରଣରୁ ଘରଟି ଭୁଶୁଡ଼ିଛି ନା ଆଉ କିଛି କାରଣ ରହିଛି?
ତେଣୁ ଯେହେତୁ ଘର ଭୁଶୁଡ଼ି ପଡ଼ିଛି, ତେଣୁ ପୋଲିସ
ପାଖରେ ଯୋଉ ଲୋକମାନେ ରହୁଛନ୍ତି ସେମାନେ କ'ଣ କହୁଛନ୍ତି? କେଉଁ ପରିସ୍ଥିତିରେ ପରିତ୍ୟକ୍ତ ବିଲ୍ଡିଂଟି, ତିନି ମହଲା କୋଠାଟି ଭୁଶୁଡ଼ିଗଲା?
ଦେଖନ୍ତୁ, ଏଇ ଯେଉଁ ବ୍ୟାଙ୍କ କଲୋନୀର ଘରଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ରହିଛି, ତେଣୁ ଏଠୁ ଯେତେବେଳେ ଇଟା ଚୋରି ହେଉଛି, କବାଟ ଝରକା ଚୋରି ହେଉଛି ଏବଂ ଘରଗୁଡ଼ା ସବୁ କେଉଁ ଭଳିଆ ବିପଦ ଅବସ୍ଥାରେ ପଡ଼ି ରହିଛି। ତେଣୁ ଯେତେବେଳେ ଆଜି ଘରଟି ଭୁଶୁଡ଼ି ପଡ଼ିଛି, ତେଣୁ ସନ୍ଦେହ କରାଯାଉଛି ତା ଭିତରେ କେହି ଚାପି ହେଇ ରହିଥାଇପାରନ୍ତି। ଯେହେତୁ ଏଠି କେହି ରହୁନଥିଲେ, ଏ କଲୋନୀରେ କେହି ଲୋକ ରହୁନଥିଲେ, କଲୋନୀ ଖାଲି ଅଛି, କିନ୍ତୁ ଇଟା ଚୋରି କରିବା କୁହନ୍ତୁ, କବାଟ ଝରକା ଚୋରି କରିବା ପାଇଁ କିଛି ଆସିଥାଇ ପାରନ୍ତି ଏବଂ ସେଇମାନେ କିଏ ଚାପି ହେଇ ରହିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ ଚାପି ହେଇକି ରହିଥିବାର କିଛି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ କାଳେ କିଏ ରହିଯାଇଥିବେ ସେଇ ଆଶଙ୍କାରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଡିଏସ୍ପି ଅଛନ୍ତି, ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିବେ ଏବଂ ନିଶ୍ଚିତ ଭାବରେ କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଅଭିଯୋଗ କରିନାହାନ୍ତି, କିଏ ନିଖୋଜ ଥିବାର କୌଣସି ଅଭିଯୋଗ ଆସିନଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି।
ଅବନୀରଞ୍ଜନ, କେହି ସେଠାରେ କାହାର ଯିବା ଆସିବା ଥିଲା କି? ଏବଂ ଯେଉଁ ଏତେ ବଡ଼ ବିଲ୍ଡିଂ ଆପଣ ଦେଖୁଛନ୍ତି, ତା ପାଖରେ ଯେଉଁ ବିଲ୍ଡିଂ ରହିଛି ସେ ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ରହିଛି। ହୁଏତ ବହୁତ ଦିନ ହେଲା ଲୋକଙ୍କର ଚଳପ୍ରଚଳ ସେ ଏରିଆରେ ନଥାଇପାରେ।
ନିଶ୍ଚିତ ଭାବରେ ଏ ଯେଉଁ ବିଲ୍ଡିଂ ରହିଛି, ଏ ବିଲ୍ଡିଂରେ କେହି ଲୋକ ରହୁନଥିଲେ। ଏଟା ପରିତ୍ୟକ୍ତ ଅବସ୍ଥାରେ ଏ ବିଲ୍ଡିଂ ଗୁଡ଼ିକ ରହିଛି, ଯେହେତୁ ବ୍ୟାଙ୍କ ଅଫ୍ ବରୋଦାର ଏଇ କଲୋନୀ ଥିଲା। ଏବଂ ଦେଖନ୍ତୁ, ଆପଣ ଭିଜୁଆଲରେ ସିଧାସଳଖ ଦେଖୁଛି, ଅଧିକାଂଶ ଘର କାହାରି କବାଟ ଝରକା ନାହିଁ ଏବଂ ଇଟା ସବୁ ନାହିଁ, ଇଟା ମଧ୍ୟ ଚୋରି ହେଉଛି। ତେଣୁ ଯେତେବେଳେ ଘର ଦୁର୍ବଳ ଅବସ୍ଥାରେ ଅଛି ଏବଂ ଏଇ ଯେଉଁ ଘର ଗୁଡ଼ିକ ଅଛି ତାକୁ ଯଦି ବର୍ତ୍ତମାନ ନ ଭଙ୍ଗାଯିବ, ଆସନ୍ତା ଦିନରେ ମଧ୍ୟ ସେ ଭୁଷୁଡ଼ି ପଡ଼ିବ ଯେଉଁ ଅବସ୍ଥାରେ ଅଛି। ତେଣୁ ଏଇ ଯେଉଁ ପରିତ୍ୟକ୍ତ ଘର, ତିନି ମହଲାର କୋଠା ଘର ଏବଂ ଆଜି ଭୁଷୁଡ଼ି ପଡ଼ିଛି ଗୋଟିଏ ସାଇଡ଼୍ ଏବଂ ଅନ୍ୟ ଯେଉଁ ସାଇଡ଼୍ରେ ଅଛି ସିଏ ବି ଦୁର୍ବଳ ଅବସ୍ଥାରେ ଅଛି, ସିଏ ବି କେତେବେଳେ ଭୁଷୁଡ଼ି ପଡ଼ିବ। ତେଣୁ ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏ ଅଞ୍ଚଳ ଭିତରକୁ ଯେପରି କେହି ପ୍ରବେଶ ନ କରିବେ ସେଥିପାଇଁ ପୋଲିସ ପକ୍ଷରୁ ଏଠି ଉପସ୍ଥିତ ରହିଛନ୍ତି, କାହାକୁ ଛଡ଼ାଯାଉ ନାହିଁ। ତେଣୁ ବର୍ତ୍ତମାନ ଆଶଙ୍କା କରାଯାଉଛି, ଯଦିଓ କେହି ଅଭିଯୋଗ କରିନାହାନ୍ତି ନିଖୋଜ ଥିବାର ବା ସେ ଭିତରେ ପଶିଥିବାର କେହି ଅଭିଯୋଗ କରିନାହାନ୍ତି, କିନ୍ତୁ ଆଶଙ୍କା କରାଯାଉଛି କିଏ ସେ ଭିତରେ ଥାଇପାରନ୍ତି। ସେଥିପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଆଉ କିଛି ସମୟ ପରେ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିବେ। ତେଣୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯଦି କିଏ ସେ ଭିତରେ ଥାଆନ୍ତି ତାହେଲେ ତାଙ୍କୁ କିପରି ଉଦ୍ଧାର କରାଯିବ ସେ ନେଇ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ସୂଚନା ପାଇଁ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ରାଉରକେଲାର ସେକ୍ଟର 21ରେ ଥିବା ବ୍ୟାଙ୍କ ଅଫ୍ ବରୋଦା କଲୋନୀର ଏକ ପରିତ୍ୟକ୍ତ ତିନି ମହଲା କୋଠା ଭୁଶୁଡ଼ି ପଡ଼ିଛି ଏବଂ ଇଟା ତଳେ କେହି ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି ଏବଂ ସେଥିପାଇଁ ମଧ୍ୟ ସନ୍ଧାନ ଜାରି ରହିଛି। ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ, ରାଉରକେଲା ପୋଲିସ ଡିଏସ୍ପି, ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କାଳେ କେହି ବ୍ୟକ୍ତି ଚାପି ହୋଇ ରହିଛନ୍ତି କି ତା ତଳେ। ପୋଲିସ ସନ୍ଧାନୀ କୁକୁରଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିବ ଏବଂ ସେଇଥିପାଇଁ ଆପଣ ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ପରିତ୍ୟକ୍ତ କୋଠାଟି ଥିଲା ଏବଂ ସେ କୋଠା, ତିନି ମହଲା କୋଠା ଭୁଶୁଡ଼ି ପଡ଼ିଛି।
ରୁମ୍ରୁ ଖବର ମିଳିଲା ଯେ ଆମର ଗୋଟେ ବିଲ୍ଡିଂ, ତିନି ମହଲା ବିଲ୍ଡିଂ ଏଠି କୋଲାପ୍ସ କରିଯାଇଛି। ତ ସାଙ୍ଗେ ସାଙ୍ଗେ ଆମର ଦୁଇଟା ଟିମ୍ ଆସିକି ଏଠି ଖୋଜାଖୋଜି ଚାଲିଛି।
କ'ଣ ସନ୍ଦେହ କିଛି କରାଯାଉଛି?
ଦେଖନ୍ତୁ, ସନ୍ଦେହ ଦିନ ଆମର ପ୍ରୋସିଜର ଆମେ SOP follow କରୁଛୁ। ଆମେ ଯାହା CSSR procedure ଅଛି, collapse structure search and rescue, ସେ ଅନୁସାରେ ଆବାଜ ଦେଇକି ଡାକୁଛୁ, ତାପରେ ଠକ୍ ଠକ୍ ବି କରୁଛୁ, କିଛି ରିପ୍ଲାଏ ଆସିନି। ତା ସାଙ୍ଗରେ ଆମେ ସର୍ଚ୍ଚ ଲାଇଟ୍ ମଗେଇଛୁ ଆଉ ଲାଡ଼ର ପକାଇ ଦେଖୁଛୁ। ତା ସାଙ୍ଗରେ ଆମର ପୋଲିସର ହେଲ୍ପ ନେଇଛୁ ଡଗ୍ ସ୍କ୍ୱାଡ଼ ପାଇଁ। ଯଦି କିଛି ସନ୍ଧାନ ମିଳିଲା ତାହେଲେ ଅପରେସନ୍ ଆରମ୍ଭ ହେବ।
ପୋଲିସ ଟିମ୍ ଏବଂ ଆମର ଫାୟାର ବ୍ରିଗେଡ଼ ଟିମ୍ ସବୁ ଆସିକି ବର୍ତ୍ତମାନ ଆମେ ଦେଖୁଛୁ। ବର୍ତ୍ତମାନ ଲୋକ ତ ତା ଭିତରେ କେହି ନାହାନ୍ତି। ଆମେ ତଥାପି ରେସ୍କ୍ୟୁ ଅପରେସନଟା ଚଲେଇଛୁ, କାଳେ ତା ଭିତରେ କିଏ ରହିଯାଇଥିବ ସେ ପାର୍ଟଟା ସର୍ଚ୍ଚ କରାହେଉଛି। ଏବଂ ବର୍ତ୍ତମାନ ଆମେ ଡଗ୍ ସ୍କ୍ୱାଡ଼ର ମଧ୍ୟ ୟୁଟିଲାଇଜ୍ ବର୍ତ୍ତମାନ କରୁଛୁ ଆକୁ, ଆଉ ଦେଖୁଛୁ କାଳେ କିଏ ରହିଯାଇଥିବେ କିରି। ଏପର୍ଯ୍ୟନ୍ତ କୌଣସି କିଏ ଆହତ ହେବାର କିମ୍ବା ନିଖୋଜ ହେବାର କୌଣସି ଖବର ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ।